ସୁନ୍ଦରଗଡ଼ ଟାଙ୍ଗାପାଲି ବ୍ଲକର ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଳମଣି ପଟେଲଙ୍କ ଘରେ ଚାଲିଛି ରେଡ୍। ପୈତୃକ ଘର ତୁମାବାହାଲର ଚାରିଟି ଘର ସମେତ ଆଠଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଟାଙ୍ଗାପାଲି ବ୍ଲକର ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଚାଲିଛି ରେଡ୍। ତାଙ୍କର ପୈତୃକ ଘର ତୁମାବାହାଲର ଚାରିଟି ଘର ସମେତ ଆଠଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ତେବେ ତୁମାବାହାଲ, ଲେଫ୍ରିପଡ଼ା ଏବଂ ସୁନ୍ଦରଗଡ଼ର ଆଠଟି ସ୍ଥାନରେ ଏବେ ଚାଲିଛି ଛାନଭିନ୍। ଅତିରିକ୍ତ ତହସିଲଦାରଙ୍କ ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସୁଦ୍ଧା ଅଧିକ ଅପଡେଟ୍ କ'ଣ ରହୁଛି ରେଡ୍କୁ ନେଇ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯେଭଳି ଭାବରେ ଟାଙ୍ଗରପାଲି ବ୍ଲକର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ତାଙ୍କ ପୈତୃକ ଘର ସମେତ ଆଠଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, ଯୋଉ ରେଡ୍ରେ ଚାରିଟି ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ଏବଂ 45 ଜଣ ସମ୍ପୂର୍ଣ୍ଣ ଭିଜିଲାନ୍ସ ଟିମ୍ ଏଥିରେ ସାମିଲ ହେଇଛନ୍ତି। ଆଠଟି ଟିମ୍ ଆଠଟି ଜାଗାରେ ବର୍ତ୍ତମାନ ଚଢଉ ଜାରି ରଖିଛି। ସବୁଠୁ ବଡ କଥା ହଉଛି, ଏଇ ଯୋଉ ଅତିରିକ୍ତ ତହସିଲଦାର ଜଣକ ଥିଲେ, କନିଷ୍ଠ କିରାଣୀରୁ ଓଆରଏସ୍ ପାଇକି ସେ ବର୍ତ୍ତମାନ ଅତିରିକ୍ତ ତହସିଲଦାର ଭାବରେ ନିଯୁକ୍ତ ଅଛନ୍ତି ଟାଙ୍ଗରପାଲି ବ୍ଲକରେ। ଆଉ ଯୋଉ ରେଡ୍ କରୁଛି ଭିଜିଲାନ୍ସ ବିଭାଗ, ସବୁଠୁ ବଡ କଥା ହଉଛି ଅନେକ ନଗଦ ଟଙ୍କା ବର୍ତ୍ତମାନ ଭିଜିଲାନ୍ସର ହସ୍ତଗତ ହେଇଛି, ଇନ୍ସୁରାନ୍ସ କପି ଏବଂ ତମାମ ଜିନିଷ ବର୍ତ୍ତମାନ ବାହାରିବାରେ ଲାଗିଛି। ଆଉ ସବୁଠୁ ବଡ କଥା ହଉଛି, ଆଠଟି ସ୍ଥାନରେ ଯୋଉ ରେଡ୍ ଚାଲିଛି, ତା ଭିତରେ ଚାରିଟି ଘର ତାଙ୍କର ଲେଫ୍ରିପଡା ଡୁମା ବାହାରେ ରହିଛି। ଆଉ ସବୁଠୁ ବଡ କଥା ହଉଛି, ଲେଫ୍ରିପଡାରେ ଗୋଟେ ତିନି ମହଲାର କୋଠା, ଯୋଉଠିକି ଅତି ଦାମୀ ଜିନିଷ ମଧ୍ୟ ମିଳିବାରେ ଲାଗିଛି ଭିଜିଲାନ୍ସକୁ। ଏହା ସହିତ ସୁନ୍ଦରଗଡ଼ ସହରରେ ମଧ୍ୟ ତାଙ୍କର ଗୋଟେ ଦି ମହଲା କୋଠାକୁ ବର୍ତ୍ତମାନ ସିଲ୍ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯାହା ଭିଜିଲାନ୍ସ ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟ ସହିତ ତାଙ୍କର ଯୋଉ ସୁନ୍ଦରଗଡ଼ ସ୍ଥିତ ବାସଭବନ, ତମାମ ଜାଗାରେ ଚଢଉ ଜାରି ରଖିବ ବୋଲି ଯାହା ସୂଚନା ଦିଆଯାଇଛି ଭିଜିଲାନ୍ସ ତରଫରୁ। କିନ୍ତୁ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ନଗଦ ଟଙ୍କା ବାହାରିବାରେ ଲାଗିଛି ଏବଂ ଇନ୍ସୁରାନ୍ସ କପି ଅନେକ ଭିଜିଲାନ୍ସର ହସ୍ତଗତ ହୋଇସାରିଛି। ଯେତେ ସମୟ ଆଗକୁ ବଢିବ, ସେତେ ଜଣାପଡିବ ଏଇ ଯୋଉ ପାଖାପାଖି କୋଟି କୋଟି ଟଙ୍କାର ଇଏ ମାଲିକ ରହିଛନ୍ତି ବୋଲି ଯାହା ସୂଚନା ଆସୁଛି। କିନ୍ତୁ କେତେ ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ସୂଚନା ଦେବ ବୋଲି ସୂଚନା ଦେଇଛି।
ଦେବାଶିଷ, ଏଇ ଅତିରିକ୍ତ ତହସିଲଦାର ଜଣକ କେବେଠୁ ଭିଜିଲାନ୍ସର ରାଡାରେ ରହିଥିଲେ? ତାଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି?
ଦେଖନ୍ତୁ, ଯେତେବେଳେ ହେମଗିରି ଯୋଉ ବ୍ଲକ ରହିଛି ସୁନ୍ଦରଗଡ଼ର, ଇଏ ହଉଛି ଏଇ ଖଣି ପ୍ରଭାବିତ ଅଞ୍ଚଳ। ତ ଏଇ ଯୋଉ ହେମଗିରି ତହସିଲରେ ଯିଏ ଯେତେବେଳେ ଅତିରିକ୍ତ ତହସିଲଦାର ଥିଲେ, ସେତେବେଳେ ଇଏ ଭିଜିଲାନ୍ସ ସ୍କାନରରେ ରହି ଆସିଛନ୍ତି। ଅନେକ ଗୁଡେ ଯୋଉ ବିସ୍ଥାପିତଙ୍କର ଜମି ଯାଇଥିଲା କମ୍ପାନୀ ପାଖକୁ ଏବଂ ସେ ଯୋଉ ଟଙ୍କା ଲେନଦେନରେ ୟାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ଏଭଳି ଅନେକ ଅଭିଯୋଗ ୟାଙ୍କ ନାଁରେ ରହିଥିଲା, କୁଳମଣି ପଟେଲଙ୍କ ନାଁରେ। ତେବେଠୁ ଇଏ ଭିଜିଲାନ୍ସ ସ୍କାନରରେ ରହିଛନ୍ତି। ଆଉ ଆଜି ତାଙ୍କ ଘରେ ଏ ଏକକାଳୀନ ଆଠଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। 45 ଜଣିଆ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି।
45 ଜଣିଆ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି କି? କିଏ କିଏ ଏଥିରେ ସାମିଲ ରହିଛନ୍ତି ଦେବାଶିଷ?
ନିଶ୍ଚିତ ଭାବରେ ଚାରି ଜଣ ଡିଏସ୍ପି ରହିଛନ୍ତି ଏଥିରେ ଏବଂ 10 ଜଣ ଇନ୍ସପେକ୍ଟର ରହିଛନ୍ତି। ଯୋଉ ସୁନ୍ଦରଗଡ଼ର ଭିଜିଲାନ୍ସ ଟିମ୍ ରହିଛି, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର ତମାମ ଜିଲ୍ଲାରୁ ଚାରି ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ରହିଛନ୍ତି। ଏହା ସହିତ 45 ଜଣିଆ ଟିମ୍ ରହିଛି। ଏହା ସହିତ ଯୋଉ ସରକାରୀ ଯୋଉ କର୍ମଚାରୀ ମଧ୍ୟ ରହିଛନ୍ତି, ଆକଳନ କରି ପୂର୍ତ୍ତ ବିଭାଗର ଲୋକ ରହିଛନ୍ତି। ଏହା ସହିତ ଅନେକ ଯୋଉ ଆକଳନ କରାଯିବ ସମ୍ପତ୍ତିକୁ କିଭଳି ଭାବରେ କେତେ ଟଙ୍କାର ସମ୍ପତ୍ତି ଅଛି, ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀ ମାନେ ମଧ୍ୟ ଏଥିରେ ସମ୍ପୃକ୍ତ କରିଛି ଭିଜିଲାନ୍ସ, ଆଉ ତାକୁ ମଧ୍ୟ ବର୍ତ୍ତମାନ ରେଡ୍ ଜାରି ରଖିଛି।
ତ ବର୍ତ୍ତମାନ ସୁଦ୍ଧା କିଛି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠାବ କରାଗଲାଣି?
ବର୍ତ୍ତମାନ ଯାହା ସୂଚନା ଦିଆଯାଉଛି ପ୍ରାଥମିକ ପର୍ଯ୍ୟାୟରେ କି ନଗଦ ଟଙ୍କା କିଛି ମାତ୍ରାରେ ତାଙ୍କର ବାହାରିବାରେ ଲାଗିଛି। ନଗଦ ଟଙ୍କା ସହିତ ଯୋଉ ସେ ଗୋଟେ ମହୁଲ ବ୍ୟବସାୟ କରୁଥିଲେ। ମହୁଲ ବ୍ୟବସାୟ ସାଧାରଣତଃ ଏଇଠୁ ମହୁଲ କଲେକ୍ସନ କରାଯାଏ ଜଙ୍ଗଲ ମାନଙ୍କରୁ ଏବଂ ନିକଟବର୍ତ୍ତୀ ରାଜ୍ୟକୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଯାଏ, ସେଇ ବିଜନେସରେ ମଧ୍ୟ ସେ ସାମିଲ ଥିଲେ। ତ ନିଶ୍ଚିତ ଭାବରେ ଏଥିରେ କ୍ୟାଶ, ନଗଦ ଟଙ୍କା ଅଧିକ ମାତ୍ରାରେ ବାହାରିବା ସମ୍ଭାବନା ଦେଖାଯାଉଛି। ବ୍ୟାଙ୍କ ବାଲାନ୍ସ ଏବଂ ଯୋଉ ଇନ୍ସୁରାନ୍ସକୁ କିଭଳି ଭାବରେ ସାମ୍ନାକୁ ଭିଜିଲାନ୍ସ ଆଣିପାରିବ ସେ ନେଇକି ଏବଂ ତାଙ୍କର ଯୋଉ ମହୁଲ ବ୍ୟବସାୟ କରୁଥିଲେ ତାକୁ କିଭଳି ଭାବରେ କେତେ ଟଙ୍କାର ସେ ବହୁଳ ବ୍ୟବସାୟ କରୁଥିଲେ, କଣ କରୁଥିଲେ, କିଭଳି ଭାବରେ ଅନେକ ଜିନିଷରେ ସେ ସାମିଲ ଥିଲେ, ଏ ତମାମ ଜିନିଷକୁ କିଭଳି ପ୍ରୁଭ କରିବ ଭିଜିଲାନ୍ସ ସେ ନେଇ ଚଢାଉ ଇଏରେ କରିଛି। ଆଉ ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ କେତେ ଏ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସରକାରୀ ବାବୁ ଜଣକ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।